ମହାଦୀପ ସିଧାସଳଖ ଦେବାଦେବଙ୍କର ଦୀପ ଉଠାଯାଉଛି। ଦେଖନ୍ତୁ ଚିତ୍ର ଇଏ। ମହାଦୀପ ଦର୍ଶନ କଲେ କୃପା ଲାଭ କରନ୍ତୁ। ମହାଦୀପ ଇଏ, ଚତୁର୍ଥୀ ମହାଦୀପ ଇଏ। ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ଆପଣମାନଙ୍କୁ ଆମେ ଚିତ୍ର ଦେଖାଉଛୁ ଆରଡ଼ି ପୀଠରୁ। ସିଧାସଳଖ ଆମେ ଭିଜୁଆଲ ମାଧ୍ୟମରେ ମହାଦୀପ ଆରଡ଼ି ପୀଠରୁ ଆମେ ଭିଜୁଆଲ ମାଧ୍ୟମରେ ପକାଉଛୁ ମହାଦୀପର ଚିତ୍ର ଇଏ। ବାବା ଆଖଣ୍ଡଳମଣି ମନ୍ଦିରରେ ଯେଉଁ ମହାଦୀପ ଉଠୁଛି, ସିଧାସଳଖ ଭିଜୁଆଲ ମାଧ୍ୟମରେ ଆମେ ଅପଡେଟ୍ ପକାଉଛୁ। ଆରଡ଼ି ଆଖଣ୍ଡଳମଣି ପୀଠରୁ ମହାଦୀପ ଦର୍ଶନ, ମହାଦୀପର ଦର୍ଶନ କରି କୃପା ଲାଭ କରନ୍ତୁ। ଦେବଦେବ ମହାଦେବ ଇଏ ମହାଦୀପ ଦର୍ଶନ ବାବା ଆଖଣ୍ଡଳମଣି ପୀଠରୁ ସିଧାସଳଖ ଭିଜୁଆଲ ମାଧ୍ୟମରେ ଆମେ ଆରଡ଼ି ପୀଠରୁ ମହାଦୀପର ଚିତ୍ର ଇଏ।
ମୋବାଇଲ, ନୂଆ ମୋବାଇଲ କିଣିଲି। ଆଉ କିଣିଲି ଆଉ। ନା, ଫାଟିବନି, ଫାଟିବନି। ଫଟୋ ଉଠେଇ ଫାଟିବନି।
ଦେଖିଲି ଆଜି ମହାଦୀପ, ବହୁତ ଖୁସି ଲାଗିଲା ଠାକୁରଙ୍କର। ଆଉ ମୋତେ ଏତେ ଖୁସି ଲାଗିଲା, ମୁଁ ଆଜି ଭାବୁଥିଲି ଯେ ଆଜି ଆସିକି ବାବା ମଣିଙ୍କର ଆଜି ମହାଦୀପ ଦେଖିବି। ଆଜି ମୋ ଠାକୁର ଆଜି ମୋ ମନସ୍କାମନା ପୂର୍ଣ୍ଣ କରିଦେଇଛନ୍ତି। ଆଜି ମୁଁ ବହୁତ ଦିନର ମୋର ଗୋଟେ ଚିନ୍ତା ଥିଲା, ଗୋଟେ କହୁଥିଲି ଆସିକି ବାବା ମଣିଙ୍କର ଗୋଟେ ମହାଦୀପ ଦେଖିବି। ସେତିକି ମୋତେ ଠାକୁର କରିଦେଇଛନ୍ତି ବୋଲି ମୋତେ ବହୁତ ଖୁସି। ଆଜି ମୋର ଆତ୍ମା କଥା ମୋତେ ଠାକୁର ଶୁଣିଛନ୍ତି ମୋତେ ଆଜି, ସେତିକି ମୋତେ ବହୁତ ଇଏ ଲାଗିଛି।
ଆଜି ଯେଉଁ ମହାଦୀପ
ମୁଁ ସେତେବେଳେ ମୋତେ ମୋ ଆଖିରେ ପୁଣି ଲୁହ ପୁଣି ପଳେଇ ଆସୁଛି। ଯିଏ ବି ମୋତେ ନେଇକି ଆସିଛି, ତାକୁ ଠାକୁର ଭଲ ରଖନ୍ତୁ, ମୁଁ ସେତିକି ଠାକୁରଙ୍କୁ ଡାକୁଛି। ମୁଁ ଆସିବାର ମୋର କେମିତି ଥିଲାନି, କେମିତି ଆସିନି, ଠାକୁରଙ୍କୁ ଦେଖିନି, ସେତିକି ମୋର ବଡ଼ କଥା।
ଏଠି ପୁରା ମାନେ ଭୋର ଉଠିବ, ମାନେ ରାତ୍ରି ପାଉଥିବ, ସକାଳ ହେଉଥିବ, ସେଇ ସମୟରେ ମହାଦୀପଟି ଏଠି ଉଠିବ। ଓଡ଼ିଶାରେ ଅନ୍ୟ ଅନ୍ୟ ଶୈବ ପୀଠରେ ଏଭଳି କେଉଁଠି ଦେଖିବାକୁ ପାଇବେନି। ଆଉ ଏଠି ଆଖଣ୍ଡଳମଣିଙ୍କର ସବୁଠାରୁ ନିଆରା ଜିନିଷ ହେଲା ଘର୍ଷଣ, ଯେଉଁଟାକି ଭାରତବର୍ଷରେ କୌଣସି ଶିବ ପୀଠରେ ଏଭଳି ପାଇବେନି ଯେ ଘର୍ଷଣ ଇଏଟା। ଆଉ ସେକେଣ୍ଡ ହେଲା ଏଠିକାର ପାଦୁକା, ଯେଉଁ ପାଦୁକାଟା କି ଆପଣ ପାଇଲେ ଯେତେ ଆପଣ ରୋଗ ଇଏ ତା ଇଣ୍ଟରନାଲ୍ ଡିଜିଜ୍ ଥିବ, ସେ ସବୁ ଗୁଡ଼ାକ ମାନେ ଭଲ ହେଇଯାଏ।
ପାଦୁକା ସମସ୍ତେ ଘରକୁ ନେଇକି ଯାଆନ୍ତି। ପୂଜା କରିସାରିଲା ପରେ ଡେଲି ସମସ୍ତେ ପାଦୁକା ପାଆନ୍ତି, ଯେଉଁଟାକି ଲୋକଙ୍କ ସମାଗମ ଥିଲା। ବହୁତ ଶାନ୍ତି ଶୃଙ୍ଖଳା ସହିତ ପ୍ରଶାସନର ସହଯୋଗରେ ଆଉ ଆମର ବଡ଼ ପଣ୍ଡାଙ୍କ ସହଯୋଗରେ ଏବଂ ଆପଣଙ୍କର ମିଡ଼ିଆ ଭାଇଙ୍କ ସହଯୋଗରେ ବହୁତ ଶାନ୍ତି ଶୃଙ୍ଖଳାରେ କାମଟି ଶେଷ ହେଲା।